ଗୋଟେ କଥା ନାହିଁ, ଆପଣମାନେ କୁହନ୍ତୁ, କିଏ କହିଥିବ ନା ନବୀନ ପଟ୍ଟନାୟକ ନେତା ଆମର ନୁହନ୍ତି? ତାହେଲେ ଆପଣମାନେ ମନ ଭିତରେ ପ୍ରକାର ପ୍ରଶ୍ନ ଆସୁଛି କାହିଁକି?
ଯେ ନବୀନ ବାବୁ ତ ନିଜେ କହିଲେ।
ଆଜ୍ଞା, ସବୁ ସିନିୟର ଲିଡର ମାନେ କହିଲେ ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ।
କାରଣ
ଏକଜୁଟ ସମସ୍ତ। ଆରେ ସଭାପତି ଆଜି ଆସିଗଲେ, ମତେ ଚାଲିବ ଏଇନା। ସମସ୍ତେ ଏକଜୁଟ ଅଛନ୍ତି। ଆମ ନେତା ପରା ନବୀନ ପଟ୍ଟନାୟକ, ପ୍ରାଣ ଭରି ଭଲ ପାଉ, ଆଉ ପୁଣି କ'ଣ? ଆପଣମାନେ ଦେଖୁନାହାନ୍ତି ଆଜି ଲୋକମାନଙ୍କ, ଆଜି ଯେତିକି ନେତୃତ୍ୱ ହୁଅନ୍ତୁ, ବିଜୁ ଜନତାର କର୍ମୀ ଦେଖନ୍ତୁ, ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ, ଆଉ ପୁଣି କ'ଣ?
ଆଉ ବୈଠକ ବସିବନି?
ଆଉ କେତେ ଜଣ ବୟୋଜ୍ୟେଷ୍ଠ ନେତା ମଧ୍ୟ ଆସିନାହାନ୍ତି।
ଆଉ ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ତା ମାନେ କ'ଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାହିଁ। ତ ନବୀନ ପଟ୍ଟନାୟକ ଆମ ନେତା, ପ୍ରିୟ ନେତା।
ଆଉ ବସିବେନି ଘରେ ମନା କରେ ଏକାଠି ଆଉ ବସିବେନି ୟା ପରେ?
ଆଉ ଘର ମାନଙ୍କରେ ଚା ପିଇବାକୁ ବସିବେ ନା ନାଇଁ?
କିଏ
ସଭାପତି ନିର୍ବାଚନ ହେଇଗଲେ ସଂଗଠନ ହବ, ଆଉ ବସିବେନି?
ବୈଠକ ତାର ବସିବ, ବୈଠକ ବସିବାରେ କ'ଣ ଅଛି? କିଏ କୋଉଠି ଏକାଠି ବସିଲେ ଖାଇଲେ କ'ଣ ତା ଦେହରେ କିଛି ବିବାଦ ଅଛି? ନାଇଁ।
ମନା କଲେ ବା ସଭାପତି ବସିବେନି ଶଙ୍ଖ।
ନାଇଁ, ସଭାପତି ସେମିତି ମନା କରୁନାହାନ୍ତି। ସେଇ ଯୋଉ ପରିପ୍ରେକ୍ଷୀରେ, ଯୋଉ ଅତୀତରେ କିଛି ଦିନ ତଳେ ଯୋଉ ଘଟଣାଟି ଘଟିଲା, ସେଇ ପରିପ୍ରେକ୍ଷୀରେ, ନଚେତ କ'ଣ ବସିବେନି, କିଏ କୋଉଠି ଖାଇବେନି, ସେମିତି କିଛି ସଭାପତି କହିନାହାନ୍ତି। ତା ଦେହରେ କିଛି ଅସୁବିଧା ନାହିଁ।
ଯେ ଭାଇ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉମାନେ 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ନେଲେ, ସେମାନେ ପ୍ରତ୍ୟାଖ୍ୟାନ ହେଲେ, ହାରିଲେ, ସେମାନଙ୍କ ବଦଳରେ ନୂଆ ଚେହେରା ଆଗକୁ ଆସିବା ଦରକାର ନା?
ସଂଗଠନ ସାମିଲ ହେବା ଦରକାର କି?
ସେଇଟା ମାନ୍ୟବର ସଭାପତି ଆଜି ନିର୍ବାଚିତ ହେଲେ, ତ ସେ ଆଗକୁ ଚିନ୍ତା କରିବେ ଦଳର ମଙ୍ଗ କାହା କାହା ହାତରେ ଦିଆଯିବ। ତେଣୁ ସିଏ ତାଙ୍କ ନିଷ୍ପତ୍ତି।
କିନ୍ତୁ ଆପଣ ପରାମର୍ଶ ଦେଇଥିଲେ ନବୀନ ନିବାସ ଯାଇକି।
ଆମେ କିଏ ତାଙ୍କୁ ପରାମର୍ଶ ଦେବା ପାଇଁ? ଆପଣ ଏତେ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଯୁବ ଛାତ୍ର ଚେହେରା ସାମିଲ ହୁଅନ୍ତୁ ସଂଗଠନରେ, ଏଇଟା ଗୋଟେ ବାର୍ତ୍ତା ରହୁଛି।
ନିଶ୍ଚିତ ଆମର ଅତୀତରେ 24 ବର୍ଷ ଶାସନ ଭିତରେ ଯେଉଁ ସଫଳତା ପାଇଥିଲୁ, ତା ଭିତରେ ମୁଖ୍ୟ ଭୂମିକା ନେଇଥିଲେ ଯୁବ, ଛାତ୍ର, ମହିଳା। ତେଣୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଇ ଅନେକ କିଛି ଦାୟିତ୍ୱ ଦିଆଯିବ ଆଗକୁ। ଆମର ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି, କାହାକୁ କାହାକୁ ଦିଆଯିବ, କାହାକୁ ନ ଦିଆଯିବ। କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେଇକି ଲୋକମାନଙ୍କ ମଙ୍ଗଳ ପାଇଁ ବାହାରିବ।
ଦେଖନ୍ତୁ, ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା ସେହି ସମୟରେ ନବୀନ ବାବୁ ମଧ୍ୟ ଦାୟିତ୍ୱ ନେଇଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସି ଦାୟିତ୍ୱ ନେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୁ ଜନତା ଦଳର ସଭାପତି ଥାଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 2024 ଯାଏଁ ଆପଣ ଦେଖିବେ ନବୀନ ବାବୁ 24 ବର୍ଷ ହେଲାଣି ଲୋକଙ୍କର ଭରସା ବିଶ୍ୱାସ ଜିତି ଆସୁଥିଲେ। ଓଡ଼ିଶାବାସୀ ତାଙ୍କ ଉପରେ ସେତେବେଳେ ବି ଭରସା ରଖିଥିଲେ, ଆଜି ବି ମଧ୍ୟ ଭରସା ରଖିଛନ୍ତି। ଆଜି ନବୀନ ବାବୁ ବିଧାନସଭାରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ଆଜି ନୂତନ ଭାବରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ। ଏବଂ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଗାମୀ ସମୟରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯୁବଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ବରିଷ୍ଠଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଦଳରେ ଏବଂ ତାକୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ବଳବାନ ହେବ ଏବଂ ଆଗାମୀ ସମୟରେ ପୁନର୍ବାର ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଆଗକୁ ପୁରୀ ପୌର ନିର୍ବାଚନ ହୋଇନି, କେତେ ଆଶାବାଦୀ ଅଛନ୍ତି ସଂଗଠିତ ଅଛି ଦଳ?
ଦେଖନ୍ତୁ, ଏବେ ଯଦି ସରକାର ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇସିଟି କରିବେ। ବିଧାନସଭାରେ ମୁଁ ଦାବି କରିଲି, କଟକ ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ହେଉଛି ପୁରୀ ମ୍ୟୁନିସିପାଲିଟି। ଆଗ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ତାହେଲେ ତିନିଟା କର୍ପୋରେସନ ଯୋଡ଼ିଲା ପରେ ଟ୍ରାଇସିଟି ହେବ। ନହେଲେ ସେ ସ୍ୱପ୍ନଟି ଅଧୁରା ରହିଯିବ, ଖାଲି ଖବରକାଗଜରେ ରହିଯିବ, ଖାଲି ଲେଖାରେ ରହିଯିବ। ମୁଁ ଦାବି କରୁଛି ପୁରୀ ମ୍ୟୁନିସିପାଲିଟିକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, କାରଣ ମ୍ୟୁନିସିପାଲିଟି ପୁରୀର ମାନେ ଯେଉଁ ଲୋକେସନ ହେଲା, ଜିଓଗ୍ରାଫିକାଲ ଲୋକେସନଟା ବହୁତ ବଡ଼ ହେଇଗଲାଣି ଏବଂ ପୁରୀରେ ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଠୁ ନେଇକି ଗଭର୍ଣ୍ଣରଠୁ ନେଇକି ରାଷ୍ଟ୍ରପତିଠୁ ନେଇକି ମାନେ କେନ୍ଦ୍ରମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ, ରାଜ୍ୟର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ପୁରୀକୁ ଆସୁଛନ୍ତି ଏବଂ ପୁରୀର ସୀମା ବଡ଼ ହେବାର ଆବଶ୍ୟକତା ଅଛି ଏବଂ ବଡ଼ ସୀମାକୁ ମାନେ ମ୍ୟାନେଜ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହେବାର ଆବଶ୍ୟକତା ଅଛି। ମ୍ୟୁନିସିପାଲ କର୍ପୋରେସନ କରାଯାଉ, ଇଲେକ୍ସନ ହଉ, ଟ୍ରାଇ ସିଟି କରାଯାଉ।
ଆମେ ଦଳର ଭିନ୍ନ ମତ ବି ଦେଖିବାକୁ ମିଳୁଛି, କେମିତି ସେସବୁକୁ ବାଲାନ୍ସ କରାଯିବ?
ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଘର ଭିତରେ, ବଡ଼ ବଡ଼ ପରିବାର ଭିତରେ ଛୋଟ ଛୋଟ ଏଇଭଳି କଥା ଶୁଣିବାକୁ ମିଳେ। ନବୀନ ବାବୁ ଆଜି ନିର୍ବାଚିତ ହେଲେ ଆମର ବିଜୁ ଜନତା ଦଳର ସଭାପତି ଭାବରେ। ଆଗାମୀ ସମୟରେ 3 ମାସ ଭିତରେ ଦେଖିବେ ଦଳକୁ ସେ ଏମିତି ବାନ୍ଧିକି ରଖିଦେଇଥିବେ, ଏଇଭଳି କଥା ଆଉ ଶୁଣିବାକୁ ମିଳିବନି।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆପଣ ଜଣେ ହିଁ ଏମଏଲଏ ଅଛନ୍ତି ବର୍ତ୍ତମାନ, ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ।